ଚାଲ ମା, ଚାଲ ଘରକୁ ଯିବା, ଚାଲ ଚାଲ।
ସମସ୍ତେ ଟିକେ ପଛକୁ ପଛକୁ ଯାଆନ୍ତୁ।
ମୁଁ ଜାଣିଥିଲି ରୁଦ୍ରି, ଏମାନେ ଏଠିକି ଆସିବେ ବୋଲି।
ଗୋଟେ ପ୍ରକାର ଭଲ ହେଲା ନନ୍ଦୁ, ଆଜି ଗୋଟାଏ ଦିନରେ ସବୁ ପାପୀମାନଙ୍କୁ ଆମେ ଶେଷ କରିଦେବା। ସହରୀ ବାବୁ, ତମେ ମାଙ୍କୁ ନେଇ ପଛକୁ ଯାଅ।
ହେଲେ ରୁଦ୍ରି,
ମୁଁ କହିଲି ପରା, ପଛକୁ ଯାଅ।
ଆରେ ବାহ, ଦେଖ, ଏଯାଏ ଏମାନଙ୍କ ଗର୍ବ ଯାଇନି। ତୁ ବୋଧେ ଜାଣିନୁ ତୋ ଆଗରେ ତୋ ମୃତ୍ୟୁ ଛିଡ଼ା ହେଇଛି। ଆଉ ତତେ ଶେଷ କଲା ପରେ ହିଁ ଆମେ ଏଠୁ ଯିବୁ।
ତୁ ବି ବୋଧେ ଭୁଲି ଯାଉଛୁ ତୋ ମୃତ୍ୟୁ ତୋ ସାମ୍ନାରେ ଛିଡ଼ା ହେଇଛି। ତମେ ଦି ଜଣ ଏଠୁ ଜୀବନ ନେଇ କେବେ ବି ଚାଲି ଯାଇପାରିବନି, ଏଇଟା ହଉଛି ମୋର ଶପଥ।
ସବୁ ପାପୀ ପ୍ରଥମେ ଏମିତି ହିଁ ଖୁସି ହେଉଥାନ୍ତି, କାହିଁକିନା ସେମାନେ ଜାଣିନଥାନ୍ତି ଯେ ଭଗବାନ ସେମାନଙ୍କ ପାଇଁ ପର ମୁହୂର୍ତ୍ତରେ କ'ଣ ରଖିଛନ୍ତି।
ଆଚ୍ଛା, ତୁ ତାହେଲେ ବଞ୍ଚି ଯାଇଛୁ? ମୁଁ ତ ଭାବିଥିଲି ତୁ ଝାନ୍ସୀ ଆଘାତରେ ମରିଯାଇଥିବୁ।
ଯଦି ମୁଁ ବଞ୍ଚି ନଥାନ୍ତି ତାହେଲେ ତତେ କିଏ ଶେଷ କରିଥାନ୍ତା?
ଶିବାୟ!
ମଞ୍ଜରୀ, ବେକାରରେ ତୁ ସମୟ ନଷ୍ଟ କରୁଛୁ। ତାର ଯାହା କହିବାର ଅଛି କହିଯାଉ, କାହିଁକି ନା ଆଜି ଏ ସମସ୍ତଙ୍କର ଶେଷ ଦିନ।
ମା, ଏ ରୁଦ୍ରିର ତ ଶକ୍ତି ଚାଲି ଯାଇଥିଲା, ଇଏ ପୁଣି ନାଗୁଣୀ କେମିତି ହେଲା?
ଶକ୍ତି ଚାଲିଗଲେ ବି ପୁଣି ଫେରି ଆସେ ମଞ୍ଜରୀ, ଆଉ ମୋ ଶକ୍ତି ବି ଠିକ ସେମିତି ଫେରି ଆସିଛି।
ତୁ ଯେତେ ବି ଶକ୍ତି ହାସଲ କରିଥା, କିନ୍ତୁ ତୁ ଆଜି ବଞ୍ଚି ପାରିବୁନି।
ସେମାନଙ୍କ ସାଙ୍ଗରେ କଣ ଲାଗୁଛୁ? ତୋର ଯଦି ଏତେ ସାହସ ଅଛି ତାହେଲେ ମୋ ସାଙ୍ଗରେ ଲଢ଼ିକି ଦେଖା।
ତତେ ଶେଷ କରିବାକୁ ହେଲେ ତୋ ପରିବାରକୁ ଆଗ ଶେଷ କରିବାକୁ ହବ।
ଗୋଟେ କାମ କର, ତୋର ଆଉ ଶିବାୟର ମିଶି ଏ ମଞ୍ଜରୀ କଥା ବୁଝ, ମୁଁ ସେ ନାଗମାତାକୁ ଦେଖୁଛି।
ଶିବାୟ, ଏବେ ୟାକୁ ଶେଷ କରିବାକୁ ହେଲେ ଆମ ଦୁହିଁଙ୍କୁ ନିଜ ଶକ୍ତିର ପ୍ରୟୋଗ କରିବାକୁ ହବ।
ଯାହା ବି ହେଇଯାଉ ନା କାହିଁକି, କିନ୍ତୁ ଆଜି ତମେ ଦି ଜଣ ମତେ ହରେଇ ପାରିବନି।
ତୋ ଶକ୍ତି ମାତ୍ର ଏତିକି ମଞ୍ଜରୀ?
ପ୍ରଭୁ, ଏ ମଞ୍ଜରୀର ଶକ୍ତି କାହିଁକି କାମ କରୁନି? ଅକସ୍ମାତ ତା ସହିତ ଏମିତି କାହିଁକି ହେଉଛି?
ଯେତେବେଳେ ଶିବ ଶକ୍ତିଙ୍କର ମିଳନ ହୁଏ, ସେତେବେଳେ କୌଣସି ବି ଶକ୍ତି କାମ କରେ ନାହିଁ। ଆଉ ଆଜି ସେଇଆ ହେଇଛି, ତେଣୁ ସେ ଶକ୍ତିହୀନ ହେଇଯାଇଛି। ସେ ଯେତେ ଇଚ୍ଛା କଲେ ବି ତା ଶକ୍ତିକୁ ଫେରେଇ ଆଣି ପାରୁନାହିଁ।
ଆପଣ ତ ହେଉଛନ୍ତି ଏ ସଂସାରର ସୃଷ୍ଟିକର୍ତ୍ତା ପ୍ରଭୁ, ତେଣୁ ଆପଣ ନିଶ୍ଚୟ ଜାଣିଥିବେ ଏ ଲଢ଼େଇରେ ବିଜୟ କାହାର ହେବ।
ଦେବୀ ପାର୍ବତୀ, ଏହା ହେଉଛି ସୃଷ୍ଟିର ନିୟମ, ଏହାକୁ କେହି ବଦଳାଇ ଦେଇପାରିବେନି। ଆଉ ତମେ ତ ଜାଣିଛ, ସବୁବେଳେ ସତ୍ୟର ହିଁ ବିଜୟ ହୁଏ, ତାହା ବଦଳିଯିବ କେମିତି? ଆଉ ଅଳ୍ପ ସମୟ ଅପେକ୍ଷା କର, ଦେଖିବ ସବୁ କିଛି ଜଣା ପଡ଼ିଯିବ।
ତୁ ବୋଧେ ଜାଣିନୁ ରୁଦ୍ରୀ, ଆଜି ମନସା ଦେବୀଙ୍କ ଶକ୍ତିରେ ମୁଁ ଆହୁରି ଶକ୍ତିଶାଳୀ ହେଇଯାଇଛି।
ଆଉ ତତେ କଣ ଲାଗୁଛି ମୋ ଶକ୍ତି ଏମିତି ଖାଲିଟାରେ ଫେରି ଆସିଛି? ନାଇଁ ନାଗମାତା, ଏ ଶକ୍ତି ମତେ ମନସା ଦେବୀ ଫେରେଇଛନ୍ତି।
ନା, ଅସମ୍ଭବ। ତୁ ମିଛ କହୁଛୁ, ମିଛ କହୁଛୁ ତୁ।
କାହିଁକି ଅସମ୍ଭବ? ତୁ କଣ ଭାବିଥିଲୁ ସେ ଖାଲି ତୋ ଭଳି ପାପୀମାନଙ୍କ ପାଇଁ ଅଛନ୍ତି? ନାଇଁ, ସେ ପୁରା ନାଗ ଜାତିର ମା, ପୁରା ଜଗତର ମା, ମୋର ବି ମା।
ତା ମାନେ ମନସା ଦେବୀ ମତେ ଧୋକା ଦେଇଛନ୍ତି?
ମା କେବେ କାହାକୁ ଧୋକା ଦିଅନ୍ତିନି।
ଧୋକା ତ ତମେ ମାନେ ଦେଇଛ, ଆଉ ଆଜି ତାର ଶାସ୍ତି ତମମାନଙ୍କୁ ଭୋଗିବାକୁ ପଡ଼ିବ।
ତୁ ବୋଧେ ଭୁଲି ଯାଉଛୁ ରୁଦ୍ରୀ, ମୁଁ ନାଗମାତା, ଆଉ ମୋ ସହିତ ଲଢ଼େଇ କରିବା ତୋ ପାଇଁ ସହଜ ନୁହଁ।
ଠିକ ଅଛି, ସେ କଥା ତ ତୁ ଆଜି ବୁଝିଯିବୁ।
ମୁଁ ଜାଣିଥିଲି ତୁ ଏଇଆ ହିଁ କରିବୁ, କାହିଁକି ନା ଏ ନାଗମାତାକୁ ଖଣ୍ଡ ଯୁଦ୍ଧରେ ତୁ ହରେଇ ପାରିବୁନି। ଠିକ ଅଛି, ତୁ ଯେମିତି ଚାହୁଁଛୁ ଠିକ ସେମିତି ଲଢ଼େଇ ହବ।
ମା, ମା, ବହୁତ ଡର ଲାଗୁଛି। ରୁଦ୍ରୀଙ୍କର କିଛି ହବନି ତ? ମା, କିଛି ହବନି ନା ରୁଦ୍ରୀଙ୍କର?
ନାଇଁ ନାଇଁ ବାବା, ତୋ ରୁଦ୍ରୀର କିଛି ବି ହବନି, କାହିଁକି ନା ଭୋଳାନାଥଙ୍କର ଆଶୀର୍ବାଦ ତା ଉପରେ ଅଛି। ଏଥରକ ସିଏ ଜିତିବ, ନିଶ୍ଚୟ ଜିତିବ। ନନ୍ଦିନୀ, ମୋ ହାତ ଝୁଟୁଛି ନନ୍ଦିନୀ, ମତେ ଛାଡ଼ିଦେ, ମତେ ମାନି, ମୋର ବହୁତ ବଡ଼ ଭୁଲ ହେଇଯାଇଛି ନନ୍ଦିନୀ, ମତେ ଛାଡ଼ିଦେ, ମତେ ମାନି, ମତେ କ୍ଷମା କରିଦେ ନନ୍ଦିନୀ। ମୁଁ ଆଉ କେବେ ବି ତମ ପାଖକୁ ଯିବିନି, ମତେ ଛାଡ଼ିଦେ, ଏଇଥରକ ମତେ କ୍ଷମା କରିଦେ ନନ୍ଦିନୀ, ଛାଡ଼ିଦେ, ମତେ ହାତ ଯୋଡୁଛି।
ଆସିବା ନ ଆସିବା କଥା ତ ସେତେବେଳେ ଭାବିବୁ ନା, ଯଦି ମୁଁ ତତେ ଆଜି ବଞ୍ଚିବାକୁ ଦେବି। ମଞ୍ଜରୀ, ତୋ ମୃତ୍ୟୁ ସହ ଏ ଲଢ଼େଇ ସବୁଦିନ ପାଇଁ ଶେଷ ହେବ।
ନନ୍ଦୁ, ଶେଷ କରିଦିଅ, ଶେଷ କରିଦିଅ ଏ ପାପିନୀକୁ।
ଦେଖିଲୁ ନା, ତାକୁ ଆମେ ସାଙ୍ଗେ ସାଙ୍ଗେ ଶେଷ କରିଦେଲୁ। ହେଲେ ତତେ ମୁଁ ଭୟଙ୍କର ମୃତ୍ୟୁ ଦେବି।
ଭୟଙ୍କର ମୃତ୍ୟୁ।
ନାଇଁ ରୁଦ୍ରି, ରୁଦ୍ରି, ତୁ ସେମିତି କରନା। ରୁଦ୍ରି, ତୁ ସେମିତି କରନା। ମୁଁ ହଉଛି ନାଗମାତା। ତୁ ସେମିତି କରନା ରୁଦ୍ରି, ତୁ ସେମିତି କରନା।
ହଁ, ତୁ ନାଗମାତା ହେଇଥାଇପାରୁ, କିନ୍ତୁ ମାର ଅର୍ଥ କଣ ତୁ ଜାଣିଛୁ? ରୁଦ୍ରି, ତୁ ୟା କଥା ଶୁଣନି। ଏ କାହାଣୀ ୟା ପାଖରୁ ଆରମ୍ଭ ହେଇଛି ଆଉ ୟା ପାଖରେ ଶେଷ ହବ। ଶେଷ କରିଦେ ଏ ପାପିନୀକୁ, ଶେଷ କରିଦେ।
ହଁ ରୁଦ୍ରି, ଏ ନାଗମାତାକୁ ସବୁଦିନ ପାଇଁ ଶେଷ କରିଦେ, କରିଦେ ଶେଷ।
ନାଇଁ ନାଇଁ ରୁଦ୍ରି, ନାଇଁ, ମୁଁ ତୋତେ ହାତ ଯୋଡୁଛି, ମତେ ଛାଡ଼ିଦେ ରୁଦ୍ରି, ମତେ ଛାଡ଼ିଦେ।
ମୋ ମା ବି ଠିକ ଏମିତି ତା ଜୀବନର ଭିକ୍ଷା ମାଗିଥିଲା। ତମମାନେ ତାକୁ ଦେଇଥିଲ ନା? ତମେମାନେ ତାକୁ କିଲବିଲ କରି ମାରି ଦେଇଥିଲ। ମୋ ବାପାକୁ ମୁଁ ଏତେ ଦିନ ପରେ ପାଇଥିଲି, ହେଲେ ତମେ ମାନେ ତାଙ୍କୁ ବି ମୋଠୁ ନେଇଗଲ। ସିଏ ବି ତାଙ୍କ ଜୀବନର ଭିକ୍ଷା ମାଗିଥିଲେ, ଆଉ ତମେ ମାନେ ତାଙ୍କୁ ବି ମାରିଦେଲ। ଆଉ ତୋରି ପାଇଁ ମୋ ଛୁଆ ଏ ଦୁନିଆ ଦେଖିବା ଆଗରୁ ତା ଆଖି ବୁଜି ଦେଇଥିଲ, ତାକୁ ଛାଡ଼ି ଦେଇଥିଲ ତୁ। ତାହେଲେ ତୁ କହ, ତତେ ମୁଁ କେମିତି ଛାଡ଼ିଦେବି? ଆଜି ମୁଁ ସବୁର ହିସାବ ନିକାଶ କରିବି। ତତେ ତୋ ପାପର ଶାସ୍ତି ମିଳିବ ନାଗମାତା, ତତେ ତୋ ପାପର ଶାସ୍ତି ମିଳିବ। ହର ହର ମହାଦେବ! ହେ ଭୋଳାନାଥ, ମୋ ପରିବାରକୁ ସବୁବେଳେ ଖୁସିରେ ରଖ। ତମ କରୁଣାରେ କେବେ ଊଣା ନ ହଉ।
ତମେ ଦି ଜଣ ଖୁସିରେ ରୁହ। ଖୁବ୍ ଶୀଘ୍ର ମୋତେ ଜେଜେମା ଡାକିବା ପାଇଁ ଗୋଟେ ସୁନ୍ଦର କଣ୍ଢେଇ, ମାନେ ଏ ବଂଶର ଉତ୍ତରାଧିକାରୀ ଆଣିଦିଅ।
ହେଲେ ଭାଉଜ, ତମେ ଜଣଙ୍କଠୁ ନୁହେଁ, ଦି ଜଣଙ୍କଠୁ ଜେଜେମା ଡାକ ଶୁଣିବାକୁ ଯାଉଛ। ଡବଲ ଖୁସି ମିଳିବ। କ'ଣ ହେଲା, ବୁଝିପାରିଲନି କି ଭାଉଜ? ଆମ ନନ୍ଦିନୀ ବି ତମକୁ ଗୋଟେ କୁନି କଣ୍ଢେଇ ଦବ।
ଆଚ୍ଛା, ଏ କଥା।
ମାନେ ମୁଁ ଦି ଦି ଜଣଙ୍କ ଠାରୁ ଜେଜେମା ଡାକ ଶୁଣିବି। ମୋ ଘରେ ଦି ଦି ଜଣ ବଂଶଧର ଜନ୍ମ ହେବାକୁ ଯାଉଛନ୍ତି। ତା ମାନେ ଏ ଘର ପୁଣି ହସ ଖୁସିରେ ଭରି ଉଠିବ। ଆଉ ଏସବୁ ହେଉଛି ଭୋଳାନାଥଙ୍କ କୃପା।
ଆମେ ତ ଖୁସିରେ ରହିବୁ, ହେଲେ ଆମେ ଚାହୁଁଛୁ ଆମକୁ ଏତେ ଭଲ ପାଇବା ଦେଇଥିବା ଦର୍ଶକମାନେ ବି ଖୁସିରେ ରୁହନ୍ତୁ।
ବି ପଜିଟିଭ୍, ଷ୍ଟେ ପଜିଟିଭ୍। ମନରେ ନକାରାତ୍ମକ ଚିନ୍ତା ଆଣନ୍ତୁନି, ଯାହା ଆପଣଙ୍କୁ ପଛକୁ ଟାଣି ନେବ।
ସବୁବେଳେ ମନେ ରଖିଥିବେ, ଖୁସି ଗୋଟେ ଅଭ୍ୟାସ। ସବୁବେଳେ ଖୁସିକୁ ବଞ୍ଚେଇ ରଖିଥିବେ। Happiness is a journey, not a destination.
ଆପଣ ସେତିକି ଖୁସି ରହିବେ ଯେତିକି ଖୁସି ଆପଣ ରହିବାକୁ ଚାହିଁବେ। ଆପଣଙ୍କ ହସ ଦୁନିଆକୁ ବଦଳେଇ ଦେଉ, କିନ୍ତୁ ଦୁନିଆ ଆପଣଙ୍କ ହସ ନ ବଦଳେଇ ପାରୁ।
ଜୀବନର ଲକ୍ଷ୍ୟ ହେଉଛି ଖୁସି ରହିବା, ଆଉ ଖୁସିରେ ରହିପାରିବା ସବୁଠୁ ବଡ଼ ସଫଳତା।
ସବୁଠୁ ବଡ଼ କଥା, ଜୀବନକୁ ଉପଭୋଗ କରିବାକୁ ହେଲେ ସବୁ ପରିସ୍ଥିତିରେ ଖୁସି ରହିବାକୁ ହେବ।
ଆଉ ଗୋଟେ କଥା ମନେ ରଖିଥିବେ, ବଜାରରୁ ଖୁସି କିଣି ହୁଏନି, ସେଇଟା ମନ ଭିତରୁ ଆସେ।
ଯେଉଁମାନେ ସବୁବେଳେ ଖୁସିରେ ରୁହନ୍ତି ତାଙ୍କ ପାଖରେ ସବୁକିଛି ବେଷ୍ଟ ନଥାଏ, କିନ୍ତୁ ସେମାନେ ସବୁଥିରୁ ବେଷ୍ଟ ବାହାର କରନ୍ତି।
ହର ହର ମହାଦେବ।